ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ବିଚିନ୍ତନ ନିମନ୍ତେ ଆପଣମାନେ ସମସ୍ତଙ୍କୁ ସୁସ୍ୱାଗତ। ପ୍ରଭୁଙ୍କର କୃପା ଓ ଅନୁଗ୍ରହ ସଦା ସର୍ବଦା ଆପଣମାନଙ୍କ ସହିତ ବାସ କରୁ। ଆଜି ଆମେ ଲୂକ୍ ଲିଖିତ ସୁସମାଚାରର 11 ଅଧ୍ୟାୟର 5 ପଦରୁ 13 ପଦ ପର୍ଯ୍ୟନ୍ତ ପଢ଼ି ଧ୍ୟାନ କରୁଅଛୁ। ଏହାର ମୁଖ୍ୟ ବିଷୟବସ୍ତୁ ହେଲା ପ୍ରାର୍ଥନା ବିଷୟରେ ଶିକ୍ଷା। ଏହି ବାକ୍ୟ ଭିତରେ ଆସିଛି ଆମମାନଙ୍କର ସୁପରିଚିତ ପ୍ରାର୍ଥନାର ଗୋଟିଏ ବାକ୍ୟ, ତାହା ପଢ଼ି ଆଜି ଆମେ ଧ୍ୟାନ କରିବା। 11 ଅଧ୍ୟାୟର 9 ପଦ, ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। କାରଣ ଯେ ମାଗେ ତାକୁ ମିଳେ, ସେ ଖୋଜେ ସେ ପାଏ, ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲି ଦିଆଯିବ। ସକାଳ ପ୍ରାର୍ଥନାରେ ଆମେ ଏହା ପ୍ରତିଦିନ କହୁଅଛୁ। ଆର ଫାଷ୍ଟ ପଦଟା ସେ, ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ। କିନ୍ତୁ ସତରେ ସେ ପ୍ରକାର ଗୋଟିଏ ଅନୁଭୂତି ଆମ୍ଭମାନଙ୍କର ଅଛି କି? କାରଣ ଅନେକ ଲୋକ ମୋତେ କହୁଛି, ଫାଦର, ଆମେ ମାଗିଥାଉଛୁ ସିନା, ଆମକୁ କିଛି ମିଳୁନାହିଁ। ତେଣୁ ମାଗ ତମେ ପାଇବ ବୋଲି କହିବା ପାଇଁ ବେଶୀ ସୁବିଧା, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ନିକଟରେ ମାଗିଲା ବେଳେ ମିଳୁଛନ୍ତି କି? ଯଦି ମିଳୁଛନ୍ତି ହାଲେଲୁୟା, ଯଦି ମିଳେ ନାହିଁ, ଆପଣମାନେ ମାଗିକି ମଧ୍ୟ ଈଶ୍ୱର ଦଉନାହାନ୍ତି ବୋଲି ଗୋଟିଏ ଚିନ୍ତା ଯଦି ଅଛି, ତାର ଉତ୍ତର ଆମେ ଟିକେ ଖୋଜିବାର ଅଛି। କାରଣ କେମିତି ମାଗିବ, କ'ଣ ମାଗିବ, ଏହି ବିଷୟର ମଧ୍ୟ ଜ୍ଞାନ ଆସିବାର ଅଛି। ନହେଲେ ଆମେ ଯେଉଁ ବିଷୟ ଗୁଡ଼ିକ ମାଗିବ ସେଟା ଈଶ୍ୱର ଦେଇ ନପାରେ, ନହେଲେ ମାଗିବାର ଉଦ୍ଦେଶ୍ୟ ମଧ୍ୟ ଅଲଗା ହେଇପାରେ। ତେଣୁ ଆମେ କେତୋଟି ବାକ୍ୟ ଗୁଡ଼ିକ ପଢ଼ିବା ଏ ବିଷୟରେ। ଯାକବଙ୍କ ଗ୍ରନ୍ଥର 4 ଅଧ୍ୟାୟର 3 ପଦରେ ଏପରି ଲେଖା ହେଇଛି, ତୁମମାନଙ୍କ ପାଖରେ ନାହିଁ, କାରଣ ତୁମେ ମାଗୁନାହିଁ। ତୁମମାନଙ୍କର ପାଖରେ ନାହିଁ, କିନ୍ତୁ ତୁମେ ମାଗୁନାହିଁ। 3 ପଦ, ତୁମମାନେ ମାଗିଲେ ମଧ୍ୟ ପାଇପାରୁନାହିଁ। ତୁମେମାନେ ମାଗିଲେ ମଧ୍ୟ ପାଇପାରୁନାହିଁ, କାରଣ ତୁମେ ଠିକ ଭାବରେ ନ ମାଗି ମନ୍ଦ ଅଭିଳାଷର ତୃପ୍ତି ପାଇ ମାଗିଥାଅ। ଅର୍ଥାତ୍ ଈଶ୍ୱରଙ୍କର ଯେ ପଦଟା ମାଗ ତୁମେ ପାଇବ, ତାହା ଯଦି କାର୍ଯ୍ୟକାରୀ ହେବାର ଅଛି, ତେବେ ମନ୍ଦ ଅଭିଳାଷର ତୃପ୍ତି ପାଇ ମାଗିଲେ ମିଳି ନପାରେ, ନହେଲେ ଆମେ ଠିକ ଭାବରେ ମାଗି ନଥିବ। ତେଣୁ ସମସ୍ତେ ମାଗୁଛି, କିନ୍ତୁ ସେ ମାଗିବାର ଗୋଟିଏ ରୀତି ଅଛି, ନହେଲେ ସେ ଠିକ ଭାବରେ ମାଗିବାର ଅଛି ବୋଲି କହୁଛି। କଣ ସେ ଠିକ ଭାବରେ ମାଗିବା ମାନେ ଈଶ୍ୱରଙ୍କ ଠାରୁ ପାଇବା ପାଇଁ ଆମେ କେମିତି ଠିକ ଭାବରେ ମାଗିବ, ସେଥିପାଇଁ ଆମେ ଯୀଶୁଙ୍କର କେତୋଟି ବାକ୍ୟ ଗୁଡ଼ିକ ପଢ଼ି ଦେଖିବା। ଆମେ ଜଷ୍ଟ ସେମିତି ମାଗିବ କି? ଆପଣମାନେ ସମସ୍ତଙ୍କୁ ଦଉଛନ୍ତି ପରା, ମତେ ମଧ୍ୟ ଦିଅ ବୋଲି ସେମିତି ମାଗିବ କି? ତେବେ ପ୍ରଭୁଙ୍କର ଶିକ୍ଷାରେ ମାତି ଲିଖିତ ସୁସମାଚାରର 21 ଅଧ୍ୟାୟର 22 ପଦ, ମାତି ଲିଖିତ ସୁସମାଚାରର 21 ଅଧ୍ୟାୟର 22 ପଦ, ତମେ ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିବ ତାହା ପାଇବ। ତେବେ ସେ ଠିକ ଭାବରେ କେମିତି ମାଗିବା? ଜଷ୍ଟ ସେମିତି ମାଗିଲେ, ରିଲିଫ ପାଇ ମାଗିଲା ବେଳେ ସେମିତି ମାଗିଲେ ଦିଆଯିବ ନାହିଁ। ହେଲେ କେମିତି ମାଗିବାର ଅଛି? ତୁମେ ବିଶ୍ୱାସ କରି, ମାନେ ପ୍ରଭୁ ତୁମର ପ୍ରଭୁ ଈଶ୍ୱର ବୋଲି ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିବ ତାହା ପାଇବ। ତେଣୁ ପ୍ରାର୍ଥନା ବାହାରେ ନିଜର ମନ୍ଦ ଅଭିଳାଷର ତୃପ୍ତି ନିମନ୍ତେ, ନହେଲେ ପରର ଧ୍ୱଂସ ନିମନ୍ତେ ହିଂସା ମନୋଭାବରେ ସବୁ ଯଦି ମାଗିଲେ, ପାଇନପାରେ। ତେଣୁ ଆମେ କେମିତି ମାଗୁଛୁ? ମଧ୍ୟସ୍ଥ ପ୍ରାର୍ଥନାର ଭୂମିକା କ'ଣ? ନହେଲେ ଆମର ସନ୍ଧ୍ୟା ପ୍ରାର୍ଥନାରେ ପରିବାରର ଆବଶ୍ୟକତା ସବୁ ପାଇ ଈଶ୍ୱରଙ୍କ ଠାରେ ମାଗିଲା ବେଳେ ଆମେ ବିଶ୍ୱାସ କରି ପ୍ରାର୍ଥନାରେ ତାହା ମାଗିବାର ଅଛି, ତେବେ ପାଇବ। ବିଶ୍ୱାସ କରି ପ୍ରାର୍ଥନାରେ ମାଗ, ତେବେ ପାଇବ। ପ୍ରଭୁ ଏହି ବିଷୟରେ ଯୋହନ ଲିଖିତ ସୁସମାଚାରରେ ବହୁତ କୁହାଯାଉଛି ସେ ମାଗିବା ବିଷୟରେ। ଆଉ ସେ ବାରମ୍ବାର କହୁଛି ମାଗ ବୋଲି, କିନ୍ତୁ ଠିକ ଭାବରେ ଆମ୍ଭମାନଙ୍କର ମାନେ ମନ୍ଦ ଅଭିଳାଷର ତୃପ୍ତି ପାଇନାହିଁ, ପ୍ରଭୁଙ୍କର ଗୌରବ ଲାଗି ଆମେ ମାଗିବାର ଅଛି। ତେଣୁ ଆମେ ଯଦି ସେ ଯୋହନ ଲିଖିତ ସୁସମାଚାରର 14 ଅଧ୍ୟାୟର 13 ଆଉ 14 ପଦ, ଯୋହନ 14:13 ଆଉ 14, ଏଠି ଲେଖା ହେଇଛି, ମୋ ନାମରେ ତୁମେମାନେ ଯାହା କିଛି ମାଗିବ ମୁଁ ତାହା କରିବି। ହେଲେ ଠିକ ଭାବରେ କେମିତି ମାଗିବ? ଯୀଶୁଙ୍କ ନାମରେ ମାଗିବାର ଅଛି। ଯୀଶୁଙ୍କ ନାମରେ ମାଗିବାର ଅର୍ଥ କଣ? ତାଙ୍କର ଶାସନ ତଳକୁ ଆସିବାର ଅଛି। ଈଶ୍ୱରଙ୍କୁ ତାଙ୍କର ଅଧିକାରକୁ ଆମେ ମାନି ଆଉ ଈଶ୍ୱରଙ୍କର ସେଇ ଅଧିକାର ନହେଲେ ସେ ସ୍ୱର୍ଗ ରାଜ୍ୟର ଇଚ୍ଛା ଆମ୍ଭମାନଙ୍କ ଜୀବନରେ ପୂର୍ଣ୍ଣ ହବ, ସେଇଭଳି ଆମେ ମାଗିଲା ବୋଲିକି ଆମେ ତାଙ୍କ ନାମରେ ମାଗୁଅଛୁ। ତେଣୁ ଯୀଶୁ କହନ୍ତି, ମୋ ନାମରେ ତୁମେମାନେ ଯାହା କିଛି ମାଗିବ ତାହା ମୁଁ କରିବି। ତେଣୁ ମାଗ, ତୁମକୁ ମିଳିବ ବୋଲି କହିଲେ ସେଟା ପ୍ରଭୁଙ୍କ ନାମରେ ମାଗିବାର ଅଛି। ଯେପରି ପୁତ୍ରଙ୍କ ଠାରେ ପିତା ମହିମାନ୍ବିତ ହେବେ, ତୁମେମାନେ ଯଦି ମୋ ନାମରେ କିଛି ମାଗିବ ମୁଁ ତାହା କରିବି। ତେଣୁ ଈଶ୍ୱରଙ୍କୁ ଜିଦ୍ଦ କରିକି ତମେ କାହିଁକି ଦେବ ନାହିଁ, ତମେ ଦେବା ଲୋକ ନା, କ୍ଷମା ଦେବା ଲୋକ, କାହିଁକି ଦେବେ ନାହିଁ, ସେମିତି ଜିଦ୍ଦ କରିକି ନାହିଁ, ଈଶ୍ୱରଙ୍କ ନିକଟରେ ନିଜର ଦୁଃଖ ସବୁ ଜଣାଇକି ନମ୍ର ଭାବରେ, ପ୍ରଭୁ ଆପଣ କି ଈଶ୍ୱର, ଆପଣ ଇଚ୍ଛା ଥିଲେ ଆପଣ ଏହା ମୋତେ ଦେଇପାରିବ ବୋଲି ବିନୟାନ୍ୱିତ ହେଇକି ସିନା ମାଗିବ। ତେବେ ଈଶ୍ୱରଙ୍କ ନାମରେ ମାଗିବାର ଅଛି ବୋଲି ପ୍ରଭୁ କହନ୍ତି। ପ୍ରଭୁ ଆହୁରି କହନ୍ତି, ଆମେ ଯଦି ମିଳିବା ବୋଲି ମାଗିଲେ, ମାନେ ଆମେ ଯଦି ମାଗୁଛୁ ତାହା ମିଳିବାକୁ ବହି ଆମେ ମାଗୁଛୁ, କେମିତି ମାଗିବାର ଅଛି ଆମେ? ଯୀଶୁ କହନ୍ତି ଯୋହନ 15:7 ପଦରେ କହୁଛି, ତୁମେମାନେ ଯଦି ମୋଠାରେ ଅବସ୍ଥାନ କର ଏବଂ ମୋର ବାକ୍ୟ ତୁମଠାରେ ଅବସ୍ଥାନ କର, ତେବେ ତୁମ ଇଚ୍ଛା ପ୍ରକାରେ ଯାହା କିଛି ମାଗିବ ତାହା ମୁଁ ତୁମକୁ ଦିଆଯିବ। ତେବେ ସେ ଠିକ ଭାବରେ କେମିତି ମାଗିବ? ଆମେ ଯୀଶୁଙ୍କ ଠାରେ ଅବସ୍ଥାନ କରିବାର ଅଛି। ମାନେ ଆମେ କହିବାର ଅଛି, ଆପଣ ଅଛନ୍ତି, ମୁଁ ବି ଅଛି। କେବଳ ପ୍ରଭୁ ରହିବାର ଅଛି, ତୁମ ଅନୁପସ୍ଥିତ ହବ ତାହା ହବ ନାହିଁ, ସଂଯୁକ୍ତ ରହିବାର ଅଛି। ତେଣୁ ପ୍ରଭୁ କହନ୍ତି, ଯଦି ମୋ ଠାରେ ଅବସ୍ଥାନ କର, ଈଶ୍ୱରଙ୍କର ସେ କେମିତି ଈଶ୍ୱରଙ୍କ ଠାରେ ଅବସ୍ଥାନ କର? ମୋର ବାକ୍ୟ ତୁମ ଠାରେ ଅବସ୍ଥାନ କରିବ। ଆମେ କେମିତି ମାନିବ? ଈଶ୍ୱରଙ୍କର ବାକ୍ୟ ଆମ ଠାରେ ଅବସ୍ଥାନ କରିବାର ଅଛି। ଈଶ୍ୱରଙ୍କର ବାକ୍ୟ ଆମ ଠାରେ ଯଦି ଅବସ୍ଥାନ କରୁନାହିଁ, ତେବେ ଆମେ ମାଗିଲେ ମଧ୍ୟ ମିଳି ନପାରେ। ତେଣୁ ପ୍ରଭୁ କହନ୍ତି, ମୋର ବାକ୍ୟ ତୁମମାନଙ୍କ ଠାରେ ଅବସ୍ଥାନ କରେ, ତେବେ ସେ ଏବେ ଆସିବ ଆଶ୍ଚର୍ଯ୍ୟ କର୍ମ ସମ୍ପାଦନକାରୀ, ସେ ଏବେ ସଂଜାତ ହବ, ତେବେ ତୁମେ ଇଚ୍ଛା ପ୍ରକାର ଯାହା କିଛି ମାଗିବ ତାହା ତୁମକୁ ଦିଆଯିବ। ତେଣୁ ଆମେ ଈଶ୍ୱରଙ୍କ ଠାରେ ଅବସ୍ଥାନ କରିବାର ଅଛି, ଅର୍ଥାତ୍ ପାପ ସ୍ୱୀକାର କରିବା, ପ୍ରାର୍ଥନାମୟ ଜୀବନ କରିବା, ପ୍ରଭୁଙ୍କୁ ସ୍ୱୀକାର କରିବା, ତାର ବାକ୍ୟ ଅନୁସାରେ ନିଜର ଜୀବନକୁ ସଜାଇବା। ତେବେ ତୁମେ ଇଚ୍ଛା ପ୍ରକାରେ, ଅର୍ଥାତ୍ ସେ ବାକ୍ୟର ଆଧାରିତ ଗୌରବର ପୂର୍ଣ୍ଣତା ନିମନ୍ତେ ଯାହା କିଛି ମାଗିବ ତାହା ମୁଁ ତୁମକୁ ଦେବି ବୋଲି କହୁଛି। ସେ ଆହୁରି କହୁଛି, ସେ କି 15 ଅଧ୍ୟାୟରେ, ଯୋହନ 15 ଅଧ୍ୟାୟରେ ସେ କହୁଛି, ତୁମେମାନେ ମୋତେ ମନୋନୀତ କରିନାହିଁ, ବରଂ ମୁଁ ତୁମମାନଙ୍କୁ ମନୋନୀତ କରୁଛି।
ମାଗିବା ପୂର୍ବେ ଏହି ବିଷୟଟା ଆମେ ଠିକ ଭାବରେ ଜାଣିବାର ଅଛି। ଈଶ୍ୱର ଆମକୁ ମନୋନୀତ କରୁଛନ୍ତି। ଯଦି ଈଶ୍ୱର ଆମକୁ ମନୋନୀତ କରିଛି, ଗୋଟିଏ ଜାଗାକୁ ପଠାଇଛି, ନହେଲେ ଗୋଟିଏ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତେବେ ତାର ଆବଶ୍ୟକ ସମ୍ବଳ ମଧ୍ୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ଜଣା। ତେଣୁ ସେ କହନ୍ତି, ବରଂ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ମୁଁ ତୁମମାନଙ୍କୁ ନିଯୁକ୍ତ କରିଛି, ଯେପରି ତୁମମାନେ ଯାଇ ପ୍ରଚୁର ଫଳ ଧାରଣ କରିବ, ତାହା ତିଷ୍ଠି ରହିବ, ଯେପରି ତୁମ୍ଭମାନେ ମୋ ନାମରେ ଯାହା କିଛି ମାଗିବ, ପିତା ତୁମମାନଙ୍କୁ ତାହା ଦେବେ। ଅର୍ଥାତ୍ ଯେଉଁ ଆହ୍ୱାନର ଫଳ ଉତ୍ପନ୍ନ କରିବା ପ୍ରକ୍ରିୟାରେ ଆମେ ଈଶ୍ୱରଙ୍କ ଠାରୁ ଯାହା କିଛି ମାଗିଲେ ମଧ୍ୟ ଈଶ୍ୱର ଆମ୍ଭମାନଙ୍କୁ ତାହା ଦେବେ। ଅର୍ଥାତ୍ ଏବେ ସ୍ୱାମୀ ସ୍ତ୍ରୀ ସେମାନେ ପବିତ୍ର ବିବାହ ବନ୍ଧନରେ ଏକାଠି ହେଇଛନ୍ତି, ତେବେ ସେହି ପାରିବାରିକ ଜୀବନକୁ ଆବଶ୍ୟକ ସକଳ ବିଷୟ ମଧ୍ୟ ଆପଣମାନେ ମାଗିପାରେ। ସନ୍ତାନମାନଙ୍କୁ ମାଗିପାରେ, ସନ୍ତାନମାନଙ୍କର ସୁସ୍ଥତା ମାଗିପାରେ, ଘର ମାଗିପାରେ। କାରଣ ଆପଣମାନଙ୍କୁ ନିଯୁକ୍ତ କରି ଜଗତକୁ ପ୍ରେରଣ କରୁଛନ୍ତି। କାହିଁକି ପ୍ରେରଣ କରୁଛନ୍ତି? ଯେପରି ଯାଇ ପ୍ରଚୁର ଫଳ ଧାରଣ କରିବ। ତେବେ ଭୂମିର ଫଳ, ଶରୀରର ଫଳ, ପଶୁର ଫଳ, ଏସବୁ ଆପଣମାନେ ମାଗିପାରିବେ ଏବଂ ତାହା ତିଷ୍ଠି ରହିବ। ଯେଟା ଅଭାବଗ୍ରସ୍ତ ହେଇକି ବିନାଶଗ୍ରସ୍ତ ହେଇକି ନାହିଁ, ତିଷ୍ଠି ରହିବ। ଯେପରି ତୁମମାନେ ମୋ ନାମରେ ଯାହା କିଛି ମାଗିବ, ତାହା ତୁମକୁ ଦିଆଯିବ। ଆମେ ଈଶ୍ୱରଙ୍କ ଠାରେ ଆମେ ବେଶୀ ସୁବିଧାରେ ଆମେ ଏମିତି ଶୁଣୁଛୁ, ମାଗ ପାଇବ, କିନ୍ତୁ ଏତେ ସୁବିଧାରେ ତାହା ମିଳେ ନାହିଁ। ସେଥିପାଇଁ କେତୋଟି ସର୍ତ୍ତ ଅଛି। ପ୍ରଥମରେ ପ୍ରଭୁ କହିବ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ତାହାକୁ ତୁମକୁ ଦିଆଯିବ। ଯଖନ ଯେ 15, 14, 15, 16 ଅଧ୍ୟାୟରେ ବାରମ୍ବାର ଏ ବିଷୟରେ କୁହାଯାଇଛି। ସେ କହିବ, ତୁମେ ଯଦି ମୋଠାରେ ଅବସ୍ଥାନ କରିବ, ମୋର ବାକ୍ୟ ତୁମଠାରେ ରହିବ, ତେବେ ତୁମେ ଯାହା କିଛି ମାଗିବ, ତାହା ତୁମକୁ ଦିଆଯିବ। ତୃତୀୟରେ, ମୁଁ ତୁମକୁ ନିଯୁକ୍ତ କରି ପ୍ରେରଣ କରୁଛି ଫଳ ଧାରଣ କରିବା ପାଇଁ। ତେବେ ସେହି ଫଳ ଧାରଣ କରି ତିଷ୍ଠି ରଖିବା ପାଇଁ ଆବଶ୍ୟକ ଯେକୌଣସି ବିଷୟ ଆମେ ଈଶ୍ୱରଙ୍କ ଠାରୁ ମାଗିପାରିବ, ତେବେ ପିତା ତାହା ତୁମମାନଙ୍କୁ ଦେବେ। ସେ 16 ଅଧ୍ୟାୟରେ, ମାନେ ଯୋହନ 16ରେ ଆଉ ଗୋଟିଏ ସୁନ୍ଦର କଥା କହୁଛି କି ମାଗିବା ବିଷୟରେ। ସେଇ 16 ଅଧ୍ୟାୟର 22 ପଦରେ ଆଉ 23 ଆଉ 24 ପଦରେ ଏପରି ଲେଖା ହେଇଛି, ସେଇଦିନ ତୁମମାନେ ମତେ କିଛି ମାଗିବ ନାହିଁ। ମାନେ ଈଶ୍ୱରକୁ ଯଦି ଆମେ ପ୍ରାପ୍ତ କଲେ, ଆମେ ଭାବୁଥିବା କିଛି ବିଷୟ ଆମେ ମାଗିବ ନାହିଁ, କାରଣ ସେ ତ ଆମ ପାଇଁ ଯଥେଷ୍ଟ, ସେ ପରା ଆମର ତୃପ୍ତି। କିନ୍ତୁ ସେ କହନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ମାନେ ଯୀଶୁଙ୍କଠାରେ ଆମର ତୃପ୍ତି ଆସିଲେ, ସେକି ଆନନ୍ଦ ଆସିଲେ, ପ୍ରଭୁ କହନ୍ତି, ମୋର ନାଁରେ ତୁମେ ପିତାଙ୍କୁ ଯାହା କିଛି ମାଗିବ, ତାହା ତୁମମାନଙ୍କୁ ଦିଆଯିବ। ଦେନ୍ 24 ପଦରେ ପ୍ରଭୁ ଗୋଟିଏ ବିଷୟ କହୁଛି, ବର୍ତ୍ତମାନ ସୁଦ୍ଧା ତୁମ୍ଭେମାନେ ମୋ ନାମରେ କିଛି ମାଗି ନାହିଁ। ବିଚିତ୍ର ନ? ପଢିଲା ବେଳେ ମତେ ବିଚିତ୍ର କଥା ଭଳି ଲାଗେ। ବର୍ତ୍ତମାନ ସୁଦ୍ଧା ତୁମମାନେ ମୋ ନାମରେ କିଛି ମାଗି ନାହିଁ। କାହିଁକି? ହୁଏତ ବିଶ୍ୱାସ କରି ପ୍ରାର୍ଥନାରେ ମାଗି ନଥିବ, ତାଙ୍କଠାରେ ଅବସ୍ଥାନ ନ କରି, ତାଙ୍କର ବାକ୍ୟ ଅନ୍ତର ନ ରଖି ମାଗୁଥିବ, ନିଯୁକ୍ତି ନ ପାଇକି ଆମେ ତିଷ୍ଠି ନ ରହୁଥିବା ମନ୍ଦ ଅଭିଳାଷର ତୃପ୍ତି ଲାଗି ମାଗୁଥିବ, ତେବେ ତାହା ଦିଆଯିବ ନାହିଁ। କିନ୍ତୁ ଈଶ୍ୱରଙ୍କ ଠାରୁ ଆସିଥିବା ଜୀବନର ପୂର୍ଣ୍ଣତା ନିମନ୍ତେ, ସେଇ ବିଶ୍ୱାସ ଜୀବନକୁ ଈଶ୍ୱର ପୁତ୍ରଙ୍କର ମର୍ଯ୍ୟାଦା ସମ୍ମାନ ସମ୍ବଳରେ ଜୀବନ ଯାପନ କରିବା ପାଇଁ ଯେଉଁ ବିଷୟ ଆମେ ମାଗିବୁ, ସେ ବୁକୁରୁ ଆସୁଥିବା ସେହି ପ୍ରାର୍ଥନା, ସେମିତି ପ୍ରାର୍ଥନା ଆମେ କରୁନଥିବ। ତେଣୁ ପ୍ରଭୁ କହନ୍ତି, ବର୍ତ୍ତମାନ ସୁଦ୍ଧା ତୁମମାନେ ମୋ ନାମରେ କିଛି ମାଗି ନାହିଁ, ମାଗ, ତୁମମାନଙ୍କୁ ତାହା ପ୍ରାପ୍ତ ହବ।
ଯେପରି ତୁମମାନଙ୍କ ଆନନ୍ଦ ପରିପୂର୍ଣ୍ଣ ହବ। ହେଲେ ଈଶ୍ୱରଙ୍କୁ ଆମେ ମାଗିଲେ କାହିଁକି ଈଶ୍ୱର ଆମକୁ ଦଉଛନ୍ତି? ଯେପରି ଆମର ଆନନ୍ଦ ପୂର୍ଣ୍ଣ ହବ। ଆମର ଭୋକ ମେଣ୍ଟାଇବା ପାଇକି, ନହେଲେ ଆମେ ପରକୁ ଧ୍ୱଂସ କରିବା ପାଇକି, ଗୋଟିଏ ଗୂଢ଼ ତୃପ୍ତିରେ, ମାନେ ମନ୍ଦ ଅଭିଳାଷରେ ତୃପ୍ତି ନିମନ୍ତେ ନାହିଁ ପ୍ରଭୁ ଦଉଛନ୍ତି। ପ୍ରଭୁ ଆମକୁ ଦଉଛନ୍ତି ଯେପରି ଆମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହବ, ତୃପ୍ତ ହବ। ଈଶ୍ୱରଙ୍କ ଠାରେ ଥିବା ଗୋଟିଏ ଅନୁଗ୍ରହର ଜୀବନ ନିମନ୍ତେ ଆମେ ମାଗିବାର ଅଛି। ତେଣୁ ଏ ମାଗିବା ଉପରେ ଆପଣମାନେ ଟିକେ ଧ୍ୟାନ କରନ୍ତୁ। ମାଗ ପାଇବ ବୋଲି ଗୋଟିଏ ଛୋଟିଆ ସେଣ୍ଟେନ୍ସଟା, କିନ୍ତୁ ତା ଉପରେ ବାଇବଲରେ ବହୁତ ଗୁଡ଼ାଏ ବିଷୟ ଲେଖା ହେଇଛି। କେମିତି ମାଗିବ, କେବେ ମାଗିବ, କି ପ୍ରକାର ମାଗିବ। କିନ୍ତୁ ପ୍ରଭୁ ଏହି ବିଷୟ ତାର ଅନ୍ତରରୁ ବାରମ୍ବାର କହୁଛି, ମାଗ ତୁମେମାନେ ପାଇବ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଚିନ୍ତା କରିପାରିବୁ, ପ୍ରଭୁ ଆମକୁ ମାଗିବା ପାଇଁ ଆଦେଶ ଦେଉଛି। ଆମର ବେଦନା, ଦୁଃଖ, ଆବଶ୍ୟକ ସବୁ ତାଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆହ୍ୱାନ କରୁଛନ୍ତି। କିନ୍ତୁ ତାହା ପ୍ରାର୍ଥନାରେ ତାଙ୍କର ବାକ୍ୟ ଆମଠାରେ ଅବସ୍ଥାନ କରି ଆମେ ଈଶ୍ୱର ଆମକୁ ଦେଇଥିବା ଦାୟିତ୍ୱ ଗୁଡ଼ିକର ଫଳ ଧାରଣ ନିମନ୍ତେ ସବୁ ମାଗିବାର ଅଛି। ତେବେ ଈଶ୍ୱର ନିଶ୍ଚୟ ଆମେ ଯାହା କିଛି ମାଗିବ ତାହା ଆମକୁ ଦିଆଯିବ। ଏ ସପ୍ତାହରେ ପ୍ରାର୍ଥନା କରନ୍ତୁ ଆଉ ଈଶ୍ୱରଙ୍କ ଠାରେ ଆପଣମାନେ ପାଇଥିବା ନିଯୁକ୍ତିର ଫଳ ଧାରଣ ନିମନ୍ତେ କିଛି ମାଗି ଦେଖନ୍ତୁ। ନିଶ୍ଚୟ ଈଶ୍ୱର ଆପଣମାନଙ୍କୁ ତାହା ପ୍ରଦାନ କରିବେ। ତାଦ୍ୱାରା ଆପଣମାନଙ୍କର ଆନନ୍ଦ ପୂର୍ଣ୍ଣ ହେବ। ଆପଣମାନେ ଜାଣିବେ ଈଶ୍ୱର ଜୀବନ୍ତ ଆଉ ସେ ଆପଣମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ସେ ଅନୁଗ୍ରହ ଏ ସପ୍ତାହରେ ଆପଣମାନେ ସମସ୍ତେ ପ୍ରାପ୍ତ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।